ଫ୍ରେଣ୍ଡସ୍, ରିସି ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣ କେମିତି ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମର ଏଠି ଦେଖିପାରୁଥିବେ, ଆମର ଏଠି କାମୁଡ଼ା ବନ୍ଧା ହେଉଛି, ଘର ବନା ହେଉଛି। ରିଷି ଆଜି ଟିଉସନ୍ ଯାଇନି, ବଦମାସ ହେଉଛି। ତାର ମୁଣ୍ଡ ବିନ୍ଧୁଥିଲା ବୋଲି ଟିଉସନ୍ ଯାଇନି। ଆମ ଝିଅ ଏଇଠି ଉଠିକି ବସିଛି ଚେୟାର ଉପରେ। ଆପଣ କାମଟା ବାନ୍ଧୁଛନ୍ତି, ଆପଣଙ୍କୁ କିଭଳିଆ ଲାଗୁଛି?
ଭଲ ଲାଗୁଛି ଆଉ କଣ, ନିଜ କାମଟା ନିଜେ କରୁଛୁ ଆଉ ଖରାପ।
ସେପଟରେ ଆମର ଅଜା ଅଛନ୍ତି।
ମୁହଁ ଧୋଇଛୁ ନା? ମୁହଁ ଧୋଇଛୁ ନା? ବର୍ଷା ପକାଇଲା, ତୁ
ଜଡ଼। ସେ ନିଜେ ନିଜେ ଦେଇଯାଉଛି, ନିଜେ ନିଜେ କୁଟୁ ଖାଇ ଦଉଛି।
ନାଇଁ ନାଇଁ, ଇଏ କଣ, ଇଏ କଣ, ଇଏ କଣ? କାଟିକି ଦାବିକି ରଖିଛି ଏଇଭଳିଆ କରି ଡାନ୍ସ କରିକି। ମତେ ସେଇଭଳିଆ କହୁନୁ, ମୁଁ ହଲିନି, ଏଇଭଳିଆ ଠିଆ।
ହଁ, ବଡ଼ ମାମି ଜାଣି, ବଡ଼ ମାମି କି। କମର କମର।
ର ର ର, ହଁ, କଣ ହେଲା?
ଆପଣ କାମ କରୁଛନ୍ତି, ସେଥିଲାଗି ମୁଁ ଭାବିନି କ'ଣ ଆପଣଙ୍କର ଫିଲ୍ ହେଉଛି।
ମାନେ ମୁଁ କାମ କରୁଛି, ତୁମେ ବହୁତ ଖୁସି?
ହଁ।
ହେଁ, ନହେଲେ ଖାଇତେ ଦେବ ନା କଣ?
ଏଇ, ଯାକେ ମୁହଁ ତତେ କହୁଛି ମୁହଁ ଧୋଇକି ଆ ବୋଲି।
ଆମ ଜଡ଼ ଦେଖୁଥିବ କି ଭଳିଆ କାଖ ହବ ବୋଲି ଭାରି ବିକଳ ହଉଛି। ଜଡ଼ା, କହିଲି ଟିକେ ହାଏ। ଇଆଡ଼େ ଇଆଡ଼େ ଅନେଇକି ହାଏ କଣ ଟିକେ ଜଡ଼ୁ କହ, ଲାଇକ୍ କର ନା ନାଚ।
ଲାଇକ୍ କର, କହିଦେ କହିଦେ।
ଏ ର ବାବା।
ଦୁଃଖ କହିଦେ, ଲାଇକ୍ କର, ଲାଇକ୍ କର କହିଦେ, କହିଦେ, ଗୋଟେ ଚକୋଲେଟ୍ ଦେବି, କହିଦେ।
କହ, ବଡ଼ ପାଟିରେ କହ।
ଲାଇକ୍ କର, କମେଣ୍ଟ କର, କମେଣ୍ଟ କମେଣ୍ଟ।
ହଁ, କହ କହ।
କମେଣ୍ଟ କର ଆଉ
ସବସ୍କ୍ରାଇବ କର।
ତାର ଆସିବନି ଏଇଟା, ଏଇଟା ବଡ଼ଟା ହେଇଯାଇଛି। ଟିଙ୍କିନା ଟିଙ୍କିନା। ହଉ, ତୁ କହିଦେ, ହଉ କହିଦେ, ଟିଙ୍କିନା ବଜେଇ ଦିଅ, କହିଦେ କହିଦେ, ମୁଁ ଚକୋଲେଟ୍ ଦେବି, କହିଦେ ଟିଙ୍କିନା। ହଁ, ଟିଙ୍କିନା।
ଏଇଟା କଣ ଟିଙ୍କିନା ବଜେଇ ଦିଅ, ଟିଙ୍କିନା।
ଟିଙ୍କିନା ବଜେଇ ଦିଅ।
ହଁ, ଏଇଟାରେ ହେଲା ନା?
ବାବୁ।
ଆଜି କରେଣ୍ଟ ନାହିଁ, ଯିବା ମାଇଁ ଘର ଆଡ଼େ, ଦେଖିବା କ'ଣ କରୁଛନ୍ତି ତାଙ୍କର ସବୁ। ମାଇଁ, କ'ଣ କରୁଛ? ଆମ ମାଇଁ ଏଇଠି ଦେଖିପାରୁଥିବ, ଖରାବେଳେ ସେ ଶୋଉନାହାନ୍ତି, ରୋଷେଇ କରୁଛନ୍ତି। ସେ ଭାରି କାମିକା ଲୋକ। ଆଉ ସିଏ ହେଉଛି ତାଙ୍କୁ ଖରାବେଳେ ନିଦ ଆସୁନି, ସେ ଖାଲି ରୋଷେଇ କରିବେ।
ଗୁରୁବାର ତ ପଖାଳ, ଗରମ ପଖାଳ ମିଶେଇକି ଖାଉଛୁ।
ହଉ କୁନା, କ'ଣ କହୁଛୁ? ଆଁ, ତେଲ ଫୁଟଉଛ ବୋଧେ, ମାମୁଁ ବୋଧେ ଦେବ ବୋଲି।
ନିଆଁ ଅଛି ନା, ମୁଁ ନେଇ ଫୁଟେଇ ଦିଏ। ଫେର ନିଆଁ କେତେବେଳେ?
ଆମ ମାମୁଁ ବାଇରେ ଅଛନ୍ତି। ଆମ ମାଇଁଙ୍କର ଏତେ ଚିନ୍ତା, ତେଲ ଫୁଟେଇ ଦେଉଛନ୍ତି ସେଠି ମାଲିସ କରିବା ପାଇଁ। ମାନେ କେତେ ଚିନ୍ତା ଦେଖୁଥିବ ତାଙ୍କ ସ୍ୱାମୀଙ୍କ ପାଇଁ।
ଆଉ ଗୋଟେ ବୋଲି ନା ଆଉ।
ସେ ଆଉ ସମସ୍ତଙ୍କ ଦିଟା ଲେଖା।
ଦିଟା ନହେଲେ ସୁଦ୍ଧା ମୋର ଗୋଟେ, ମୁଁ ବେଶୀ ଟିକେ।
ଆମ ମାଇଁ କେତେ ଚିନ୍ତା କରୁଛନ୍ତି ମାମୁଁ ପାଇଁ।
କଣ କରିବି, ଏଇଆକୁ ଯୋଉ ଦବ ମନି ଦବ।
ସେଟା ବି ଠିକ କଥା। ସିଏ ସୁସ୍ଥ ରହିନେ ଆମ ମାଇଁ ସୁସ୍ଥ ରହିବେ।
ମାମୁଁ ଯଦି ଅସୁସ୍ଥ ହେଇଯିବେ, ତାହେଲେ ଆମ ମାଇଁ କେମିତି ସୁସ୍ଥ ରହିବେ? ହଁ ମାମୁଁ, ଆପଣ ଯାଇନାହାନ୍ତି କାମ କୁଆଡ଼େ?
ନା, କାଲି ଯାଇଥିଲି।
କାଲି ଯାଇଥିଲେ? ଇଆଡ଼େ ଟିକେ ଅନଉନାହାନ୍ତି, ଅନେଇକି କହୁନାହାନ୍ତି।
କିଏ?
କେହି ନୁହନ୍ତି।
ତମ ସାଙ୍ଗ।
ସାଙ୍ଗ ନା ଆଉ
ମାମୁଁ, ତୁମର କେହି ସାଙ୍ଗ ଅଛନ୍ତି ନା?
ନା।
ନାହାନ୍ତି?
ମୋ ସାଙ୍ଗ କିଏ ନା?
ମୋ କାମକୁ ଗଲେ ମୋର ସାଙ୍ଗ, ଘରେ କି ସାଙ୍ଗ?
ହଁ, ସେଇ କାମ ତ।
ହଁ, ଆମ ମାଇଁ ତ ନାହାନ୍ତି, ଆପଣ କ'ଣ କରୁଛନ୍ତି?
କଣ କରିବି?
ଖାଉଛି ପିଉଛି ବୁଲୁଛି।
ହଁ, ବୁଲିବା ଲୋକ ତ।
ଆଜି ମାମୁଁ କାମକୁ ମାନେ କାମ ଥିଲା ନା କେହି ନାହାନ୍ତି ବୋଲି ଘରେ ସେଥିପାଇଁ?
ଘରେ ପଇସା ବାହାରେ।
କଣ ଖାଇଥିଲେ ବୋଧେ?
କ'ଣ ଖାଇଥିଲେ ମାମୁଁ? ହଁ।
ଏଇ ଆଳୁ ଭାଜିଥିଲେ ଆଉ ଆଳୁ।
ଖାଲି ଆଳୁ? ଆଳୁ କ'ଣ ପଖାଳ ଭାତ ନା? ଓହୋ, ଆଜି ନା ରୋଷେଇ ହେଇନି?
ହେଇଛି ସକାଳୁ।
ଓହୋ, ସକାଳୁ ରୋଷେଇ ହେଇଛି। ଆମ ମାଇଁ ଏଇ ତେଲ ଫୁଟେଇଥିଲେ, କାଢ଼ୁଛନ୍ତି।
କଣ?
ତେଲ ଫୁଟାଇକି ଦେଖାହେଲେ ମାମୁଁ ଟିକେ।
ଏଇ ତେଲ ଫୁଟା ହେଇଛି, ଥଣ୍ଡା ହେନେ ବୋତଲରେ ପୂରେଇକି ହାଇଦ୍ରାବାଦ ପଠାଯିବ ଆଉ।
ତା ଜାଗାଟା ନାହିଁ କହ ଲୋକଟା।
ସେଇ କଥା ମୁଁ କହୁଛି, ହାଇଦ୍ରାବାଦ ଯିବ ତେଲଟା। ତେଲଟା ନେଇକି ଯିବା ଲୋକ ହେଉଛନ୍ତି ମୋ ସ୍ୱାମୀ, ଯିବେ ଯେହେତୁ ଶନିବାର, ସେଥିପାଇଁ। ଆମ ବ୍ଲଗ୍ଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିଙ୍ଗିନା ବଜାଇଦେବେ, ଯେହେତୁ ସର୍ବପ୍ରଥମେ ଆପଣମାନେ ଆମ ବ୍ଲଗ୍ ଦେଖିପାରିବେ। ଜୟ ଜଗନ୍ନାଥ।